ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଏବଂ ଖୁସିରେ ଅଛି। ତ ସକାଳୁ ସକାଳୁ ମୁଁ ଉଠି ସାରିଛି। ତ ଏବେ ମୋର ସେକେଣ୍ଡ ସିଫ୍ଟ ଚାଲିଛି, 2ଟାରୁ 10ଟା। ତ ମୁଁ ଏବେ ସକାଳୁ ବି ଉଠି ସାରିଛି ଜଲ୍ଦି, କାହିଁକିନା ରୋଷେଇ ବି କରିବି। ରୋଷେଇ କରିକି ଖାଇକି ତାପରେ ଯିବି। ତ ଚାଲନ୍ତୁ, ମୁଁ ଉଠିକି ବ୍ରସ୍ କରିସାରିଛି, ଖାଇନାହିଁ କିଛି। ତ ଚାଲନ୍ତୁ, କ'ଣ ଟିକେ ଖାଇଦେବା, ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ସକାଳର ଖାଇବା ହେଉଛି ଗୋଟେ ବ୍ରେଡ଼୍ ଆଉ ଗୋଟେ ବିସ୍କିଟ୍ ଆଉ ଗୋଟେ ମିଠା। ଚାଲନ୍ତୁ ଏବେ ଖାଇବା। ତ ଛୋଟବେଳେ ଏଇ ପାଉରୁଟି ଖାଇବା ପାଇଁ ଭଲ ଲାଗେ। ୟା ଭିତରେ କ୍ରିମ୍ ଥାଏ। ମୁଁ ଏଠି ଦୋକାନରେ ଦେଖିନି ଏମିତି, ତ ଭଲ ଲାଗେ ମୋତେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଣିଥିଲି। ଏ ଭିତରେ କ୍ରିମ୍ ଥାଏ। ଆଗରୁ ଛୋଟବେଳେ ଏଇଆକୁ ହିଁ ବେଶୀ ଖାଉ ଆମେ। ଭଲ ଲାଗେ ଖାଇବା ପାଇଁ, କାହିଁକିନା ୟା ଭିତରେ କ୍ରିମ୍ ଥାଏ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ୟା ଭିତରେ କ୍ରିମ୍। ତ ଜଲ୍ଦି ଖାଇକି ରୋଷେଇ ବି ଷ୍ଟାର୍ଟ କରିମି। ଲେଟ୍ ହେଇଗଲେ ମୋର ବି ଲେଟ୍ ହେଇଯିବ। ବସ୍ରେ ଯିବା ପାଇଁ ପୁଣି ହଇରାଣ ହେଇଯିବି। ବସ୍ ପୁଣି ପଳେଇବ, ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଜଲ୍ଦି ଖାଇନେବା। ମାନେ ଏବେ ମୁଁ ଗାଧେଇକି ଆସିକି ରେଡ଼ି ବି ହେଇସାରିଲିଣି, ପୂଜା ବି କରିସାରିଛି ଏବଂ ରୋଷେଇ ବି କରିସାରିଛି। ତ ଲେଟ୍ ବି ହେଇଗଲାଣି, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଏବେ ଜଲ୍ଦି ଖାଇଦେବା, ଖାଇକି ଯିବା, ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇବା। ତ ଖାଇବାରେ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଖାଇବାରେ ଆଜି ହେଇଛି ଭାତ ଆଉ ଅଣ୍ଡା ଆଳୁ ତରକାରୀ। ତ ଆଉ କିଛି କରିପାରିଲିନି, କାରଣ ଲେଟ୍ ହେଇଗଲାଣି ସେଥିପାଇଁ। ତ ଚାଲନ୍ତୁ, ଏବେ ଜଲ୍ଦି ଖାଇନେବା। ତ ଚାଲନ୍ତୁ, ଏବେ ଖାଇବା। ଖାଇସାରି ଆପଣମାନଙ୍କ ସହିତ କଥା ହେବି। ସେକେଣ୍ଡ ସିଫ୍ଟ ହେଲେ ଭଲ, ଟିକେ ଟାଇମ୍ ମିଳେ ରୋଷେଇ କରି ଖାଇକି ଯିବା ପାଇଁ। ଲେଟ୍ରେ ବି ଉଠେ ଶୋଇକି। ଫାର୍ଷ୍ଟ ସିଫ୍ଟ ହେଲେ ଜଲ୍ଦି ଉଠିବା ପାଇଁ ପଡ଼େ, ସକାଳୁ 4ଟାରୁ ଉଠିବା ପାଇଁ ପଡ଼େ। ସାଙ୍ଗମାନେ, ଏବେ ମୋର ଖାଇବା ବି ସରିଗଲା ଆଉ ମୁଁ ରେଡ଼ି ବି ହେଇସାରିଛି ତ ଡ୍ୟୁଟି ଯିବା ପାଇଁ। ତ ଏବେ ମୁଁ ଡ୍ୟୁଟି ଚାଲିଲି। ଫୋନ୍ ତ ନେଇକି ଯିବିନି, ତ ସେଠି ତ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଫୋନ୍ ବି ନେଇକିନା ଯାଉନି। ତ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲ, ଏବେ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରେ ଆସିକି ପହଞ୍ଚିଲି। ତ ଆପଣମାନଙ୍କୁ ଟାଇମ୍ ଦେଖାଉଛି କେତେଟା ହେଇଛି। ଦେଖନ୍ତୁ, 10ଟା 19 ହେଇଛି। ତ ଏବେ ଆସିକି ମୁଁ ପହଞ୍ଚିଲି ରୁମ୍ରେ। ତ ଚାଲନ୍ତୁ, ଏବେ ଗୋଡ଼ ହାତ ଧୋଇକିନା ତାପରେ କ'ଣ ଟିକେ ଖାଇଦେବା। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଗୋଡ଼ ହାତ ଧୋଇ ସାରିକି ଖାଇବା ବି ଖାଇସାରିଲିଣି। ତ ଯାଉଛି ଏବେ ଶୋଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Good night all, ଜୟ ଜଗନ୍ନାଥ।